ପରିବେଶ ସହିତ ବନ୍ଧୁତା। ଦୀର୍ଘ 18 ବର୍ଷ ହେଲା ପ୍ରକୃତି ପ୍ରେମରେ ନିଜକୁ କରିଛନ୍ତି ଉତ୍ସର୍ଗୀକୃତ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଲମଟିବାହଲର ସାଇକେଲ ମ୍ୟାନ୍ ମିତ୍ରଭାନୁ ନାଏକ ପ୍ରଦୂଷଣ ରୋକିବା ପାଇଁ ସାଇକେଲକୁ କରିଛନ୍ତି ସାଥୀ। ସାଇକେଲରେ କେଦାରନାଥ, ଧରୁଆ ତପ ଆଦି ସ୍ଥାନକୁ ଯାତ୍ରା କରିବା ସହିତ ପରିବେଶ ପ୍ରଦୂଷଣ ରୋକିବାର ସଚେତନତା ବାର୍ତ୍ତା ଦେଉଛନ୍ତି।
ସାଇକ୍ଲିଂ ହେଉଛି ଆମର ଗୋଟେ ଏନ୍ତା ଇଭେଣ୍ଟ, ଯେନ୍ଟାକି ଆମର ପ୍ରକୃତି, ପରିବେଶ ଆଉ ଯେନ୍ ପଲ୍ୟୁସନ୍ ହଉଛେ, ସବୁ ପିଲା ଆଜକାଲ ଗାଡ଼ି ମଟର ଚଲାଉଛନ୍, ସେଇଟାକେ ବୁଝୁନ୍, ପଲ୍ୟୁସନ୍ ନାଇଁ ହୁଏ, ହେଲ୍ଥ ୱାଇଜ୍ ବଚବା, ଫୁଏଲ୍ ବଚବା, ଇକୋନୋମିକ୍ କଣ୍ଡିସନ୍ ଠିକ୍ ହେବା। ସାଇକ୍ଲିଂ ଯଦି ଆପଣ ଇଣ୍ଟରେଷ୍ଟେଡ୍ ହଉଛନ୍ ବେଲେ ଆପଣଙ୍କର ଏଥିରେ ଫ୍ୟୁଚର୍ ବି ଅଛି। ଆମର ଦେଶର ପ୍ରକୃତି, ପରିବେଶ ଆଉ ଯେନ୍ ସଂସ୍କୃତିଟା ବି ବଚିକରି ରହେବା।
2009 ମସିହାରେ ମନାଲିରୁ ଖରୁଦ୍ରମ 600 କିଲୋମିଟର ସାଇକେଲରେ ଅତିକ୍ରମ କରିଥିଲେ ମିତ୍ରଭାନୁ ଏବଂ ତାଙ୍କ ସାଥୀ। ଏଥିପାଇଁ ତାଙ୍କୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ବି ମିଳିଛି। ଖାଲି ଏତିକି ନୁହେଁ, ସାଇକେଲ ଲମ୍ବା ରାସ୍ତା ଅତିକ୍ରମ ପାଇଁ ଯୁବପିଢ଼ିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ମିତ୍ରଭାନୁଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି।
हमको बहुत गर्व है कि मित्रभानु हमार सांग, ब्रजराजनगर वासी को भी बहुत गर्व है कि ब्रजराजनगर गोटे पिला माने ଇ ଲେଭେଲର ପହଞ୍ଚି ଯାଇଛି ବୋଲି।
ସାଇକ୍ଲିଂ କରି।
ଆଜ୍ଞା ହଁ, ବ୍ରଜରାଜନଗରର ଗୋଟେ ପିଲା ସାଇକ୍ଲିଂ, ମାଉଣ୍ଟ ଟ୍ରେକିଂ ଏସବୁରେ ଏତ୍କି ଦୂର ତକ ପହଞ୍ଚିଗଲା ବୋଲେ ବ୍ରଜରାଜନଗର ବାସୀକୁ ବି ଗୋଟେ ଗର୍ବ है।
ମୋଟରସାଇକେଲ ପଲ୍ୟୁସନ୍ ବେଶୀ ବାହାରୁଛେ, ସାଇକେଲଟା ଭଲ୍ ଜିନିଷ, ଆମର ବାତାବରଣ ବି ଭଲ ରହିବା, ସାଇକେଲ ହେଲ୍ଥ ଭଲ ରହିବା, ଏସବୁ ଶିକ୍ଷା ଦିଆଯିବା। ମିଶ୍ର ଭାଇ ସମସ୍ତଙ୍କୁ ଶିକ୍ଷା ବି ସବୁ ବିଷୟରେ, ଆଉ ଆମେ ତାର ଲାଗି ସାଙ୍ଗେ ସବୁବେଳେ ଆମେ ରହିଛୁ।
ବର୍ତ୍ତମାନ ଯୁଗରେ ବାଇକ୍ ଏବଂ କାର ପ୍ରତି ଯୁବପିଢ଼ି ଆକୃଷ୍ଟ ହେଉଥିବା ବେଳେ ସାଇକେଲ ଚଲାଇଲେ ଦେହ ସୁସ୍ଥ ରହିବା ସହିତ ପରିବେଶ ପ୍ରଦୂଷଣ ହେବାରୁ ବଞ୍ଚିତ ହେବ ବୋଲି ମିତ୍ରଭାନୁ କହିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।